ବାପା, ମତେ ଡର ଲାଗୁଛି ବାପା।
କାହିଁକି ଲୋ ମା, କଣ ହେଇଛି? ତୁ ପରା ଶୋଇଥିଲୁ, ଉଠି ଆସିଲୁ କାହିଁକି?
ବାପା, ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ବହୁତ ଜୋରସେ ଦୌଡୁଛି, ହଠାତ୍ ମୋ ଆଖି ଆଗରେ ଗୋଟେ ବଡ଼ ପାଚେରୀ, ମୁଁ ସେଇଠି ଅଟକି ଯାଉଛି। ଆଉ ସେ ମହିଷୀ ମାନଙ୍କ ଭିତରୁ ଗୋଟେ ମହିଷୀ ମତେ ତା ଶିଙ୍ଗରେ ଉଠେ ନେଇ ବହୁତ ଜୋରସେ ଦୌଡୁଛି।
ବୋହୂ।
ବାପା, ମହିଷୀ ସ୍ୱପ୍ନ ଦେଖିଲେ ମଣିଷ ମରିଯାଆନ୍ତି ନା?
ଏ ମା, କାହିଁକି ଏମିତି କାଳତୁଣ୍ଡ କଥା ମୁହଁରେ ଧରୁଛୁ? ବାପା ବୋଲି ଡାକୁଛୁ, ପୁଣି ବାପ ଛାତିରେ କାହିଁକି କତୁରୀ ମାରୁଛୁ? ତୋର କିଛି ହବନି ଲୋ ମା, ତୁ ଭଲ ହେଇଯିବୁ। ଗୌର ତୋ ବାପା ପାଖକୁ ଯାଇଛି, ସେ ତୋତେ ନିଶ୍ଚୟ ବଡ଼ ଡାକ୍ତରକୁ ଦେଖେଇବେ। ତୁ ଜମା ମନ ଦୁଃଖ କରନି।
ମରିଯିବି ବୋଲି ମନ ଦୁଃଖ କରୁନି ବାପା, ତମମାନଙ୍କୁ ଛାଡ଼ି ଚାଲିଯିବି ସେଇଥିପାଇଁ ମୋ ମନ ଦୁଃଖ ହଉଛି।
ବୋହୂ।
ବାପା, ମୁଁ ମରିଗଲେ ତମେ ମତେ ଭୁଲିଯିବ ନା?
ଚୁପ୍, ଚୁପ୍ କର, ଏମିତି କଥା ଆଉ କେବେ କହିବୁନି। ଆଲୋ, ତୁ ପୁରା ମୋ ମା, ମାକୁ କଣ କେହି କେବେ ଭୁଲି ଯାଇପାରେ? ସତରେ ଲୋ ବୋହୂ, ଏ ବୟସ ଆୟୁଷ ଯଦି ଧାର ଉଧାର ଦିଆ ନିଆ ହଉଥାନ୍ତା ନା, ତ ବୁଢା ଶ୍ୱଶୁରଟା ତାର ବାକି ଥିବା ସବୁ ଆୟୁଷ ତତେ ଉଧାର ଦେଇ ଦିଅନ୍ତା।
ବାପା, ତମର ଯେତେବେଳେ ମୋ କଥା ମନେ ପଡିବ ତମେ ଠାକୁରଙ୍କୁ ଡାକିବ, ଆର ଜନ୍ମରେ ମୁଁ ଯେମିତି ତମ ଝିଅ ହେଇ ଜନ୍ମ ହୁଏ।
ଆଇଲୋ ମା, ମୁଁ ଈଶ୍ୱରକୁ ଡାକିବି, ଆର ଜନ୍ମରେ ସେ ମତେ ଯେମିତି ତୋ ପୁଅ କରି ଜନ୍ମ ଦିଅନ୍ତୁ।
ବାପା, ଏ ନମିତା, ବାପା, ଜାଣିଛ, ମୁଁ ନମିତା ଡାଡି ପାଖକୁ ଯାଇଥିଲି, ସବୁ ସତ କଥା ଖୋଲି କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ସେ ମତେ କହିଲେ।
କଣ କହିଲେ ସବୁଦି?
ତମେ ଜମା ବ୍ୟସ୍ତ ହୁଅନି ଜ୍ୱାଇଁ ପୁଅ, ଦରକାର ପଡ଼ିଲେ ମୋ ଝିଅକୁ ଆମେରିକା ନେଇଯିବି, ଲଣ୍ଡନ ନେଇଯିବି, ଯେମିତି ହେଲେ ଭଲ କରିବି।
ଏଇ, ମୋ ଡାଡି ତମକୁ ଜ୍ୱାଇଁ ପୁଅ କହିଲେ?
ଖାଲି ଜ୍ୱାଇଁ ପୁଅ କହିଲେନି, ଟଙ୍କା ଦେଲେ, ମତେ କୁଣ୍ଢେଇ ପକେଇଲେ।
ତାମାନେ ସେ କଣ ମତେ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛନ୍ତି।
ସେ କଣ ମତେ ଦେଖିବା ପାଇଁ ଆସିବେନି?
ଆସିବେ, ଆଜି ଆସିବେ, ଏବେ ଆସିବେ, ଏଇ ସାଙ୍ଗେ ସାଙ୍ଗେ ଆସିବେ।
ମୋ ଡାଡି ଆସିବେ?
ଏବେ ଆସିବେ।
ଏବେ ଆସିବେ?
ଏଇ ସାଙ୍ଗେ ସାଙ୍ଗେ।
ବାପା, ବାପା, ତମେ ଶୁଣୁଛ ନା, ମୋ ଡାଡି ଆସୁଛନ୍ତି ମତେ ଦେଖିବା ପାଇଁ। ତମେ ଟିକେ ଗଲେ ବଜାରରୁ ଚୁନା ମାଛ କିଲେ ନେଇ ଆସିବ, ମୋ ଡାଡି ଖାଇବେ। ଯାଅ ବାପା, ଶୀଘ୍ର ଆଣିବ, ଜଲ୍ଦି ଆସିବ ବାପା, ମୋ ଡାଡି ଆସୁଛନ୍ତି। ତାଙ୍କ ସହିତ ମୁଁ ଆଜି ମନ ଭରି କଥା ହେବି। ଏଇ, ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ, ହଁ, ସ୍ମୃତି ଏକ ରୂପା ଜହ୍ନ। ଆଜି ମୋ ଡାଡି ଆସିଲେ ମୁଁ ତାଙ୍କ ପାଖରୁ ସେଇ ଗୀତ ଶୁଣିବି। ହଁ।
ଏ ହ୍ୟାଲୋ, ତମ ଡାଡି କିନ୍ତୁ ମୋଠୁ ଭଲ ଗୀତ ଗାଇ ପାରନ୍ତିନି।
ଚହୁତ ଗୀତ ଗାଉଛ, ସେ ଗୋଟାଏ ଗୀତ ସବୁବେଳେ ଗାଇବ ତ, ପ୍ରେମ ନଜର।
ଏ, ତମର କଣ ମନେ ନାହିଁ? ସବୁଦିନ କାରରେ ତମକୁ କଲେଜ ଛାଡ଼ିବାକୁ ନେଇଯାଏ, ବାଟରେ ଗଲାବେଳେ ତମେ ଗାଡ଼ିର ସିଟିଟାକୁ ବନ୍ଦ କରିଦେଇ ପରା କୁହ, ଏ ଗୌର, ତମେ ଗୋଟେ ଗୀତ ଗାଇଲ।
ତମେ କୋଉ କମ କି? ଗାଡି ଚଲେଇଲା ବେଳେ ଆଗକୁ ନ ନେଇ ମତେ ପା ଖାଲି ଏମିତି କଣେଇ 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 ଚାହଁ।
ଏ, ମୁଁ କିନ୍ତୁ ପ୍ରଥମେ ତମ ପାଖକୁ ଚିଠି ଲେଖିନଥିଲି, ତମେ ପ୍ରଥମେ ଚିଠି ଲେଖିଥିଲ, ଆଉ ସେଥିରେ ଲେଖିଥିଲ I love you Janu.
ମିଛ କଥା।
I love you Janu ଲେଖିନଥିଲ?
ନା।
ମୋ ଦେହ ଛୁଇଁ କହିଲ।
ଏଇ ଗୌର, ତମେ ସବୁବେଳେ ଏମିତି ହସିବ।
ଏମିତି ହସିବି?
ଜମା କାନ୍ଦିବନି।
ଜମା କାନ୍ଦିବିନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ମୁଁ ପରା ପୁରୁଷ ପିଲା, ପୁରୁଷ ପିଲା କଣ କାନ୍ଦନ୍ତି?
ଆଉ ଯଦି ତମେ କାନ୍ଦିବ ତାହେଲେ ଆର ପାରିରେ ମୁଁ ବି କାନ୍ଦିବି।
ଏଇ ଦେଖ, ପୁଣି ପାଗଳିଙ୍କ ଭଳି। ହଁ, ଏଇଥିପାଇଁ ସମସ୍ତେ କୁହନ୍ତି ପାଗଳି ନମିତା। କାନ୍ଦୁଥିବ ତ କାନ୍ଦୁଥିବ, ପୁଣି ହସିଦବ, ହସୁ ହସୁ ରାଗି ଯାଇ କହିବ ଆଉ କଣ ନା।
ମତେ କଥା ଦିଅ, ତମେ ସବୁବେଳେ ହସିବ।
ସବୁବେଳେ ହସିବି?
ନାଇଁ, ମତେ କଥା ଦିଅ।
କଥା ଦେଲି, ସବୁବେଳେ ହସିବି।
ହସ। ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା, ଉଠ।
ତମର କିଛି ହବନି ନମିତା।
ସେରକ ପୁରିଲା, ମାଣକ ପୁରିଲା, ଉଠ।
କିଛି ହବନି। ତମ ଡାଡି ଆସିବେ। ଏ ନମିତା, ତମ ଡାଡି ଆସିବେ, ଆମେରିକା ନେଇଯିବେ। ନମିତା, ଏ ନମିତା, ଶୋଇପଡ଼ିଲ ନା କଣ? ଆରେ ଉଠ ଉଠ ଉଠ, ତମ ଡାଡି ଆସୁଛନ୍ତି, ତମକୁ ଆମେରିକା ନେଇଯିବେ, ଦିଲ୍ଲୀ ନେଇଯିବେ, ଲଣ୍ଡନ ନେଇଯିବେ। ତମ ଡାଡି ଆସୁଛନ୍ତି, ଲଣ୍ଡନ ଯିବ, ଆମେରିକା ଯିବ।
Delhi, America, London.
ଏଟା ମୋର ସିଆଡ଼େ ପୁରା ଫାଇନାଲ ହେଇଗଲା, ପୁରା ବାହାଘର ଫାଇନାଲ ହେଇଗଲା। ବରଯାତ୍ରୀ ଯିବେ ହାରାହାରି 3 ଜଣ, ଭାଉଜ ଆଉ ତୋର ମଉସା। ଭାଉଜ କୁଆଡ଼େ ଗଲେ? ଭାଉଜ ଏ ମାଲ ଫସେଇକି ନେଇ ଯାଇଛି। ବଢିଆ ମୋ ମୁଣ୍ଡର ପ୍ରେସର ପଇଲାଣି। ଏ ଭାଉଜ, ତମେ ଖାଲି ଦେଖିଦେଲେ ଫାଇନାଲ ହେଇଯିବ।
ଏ ମା, ଦେଖ କିଏ ଆସିଛନ୍ତି। ଆଲୋ, ତୋ ଡାଡି ଆସିଛନ୍ତି, ତୋ ଡାଡି।
ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇଛି। ଆଜି ଆପୋଲୋ ହସ୍ପିଟାଲକୁ ଆମେରିକାରୁ ଜଣେ ଭଲ ଡକ୍ଟର ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ତମେ ଗୋଟେ କାମ କର, ତମେ ଯାଅ, ନମିତାକୁ କହିବ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ଆରେ ହସୁଛ କଣ? ଯାଅ, ନମିତାକୁ କୁହ ଜଲ୍ଦି ବାହାରି ପଡୁ।
ଏ ଗୌର!
ଗୌର, ତମେ ହସୁଛ କଣ ଏମିତି?
ଆରେ ତୁ ଏମିତି ହସୁଛୁ କଣ?
ନମିତା କହିଲା, ଏ ଗୌର ଦାସ, ଜୀବନ ସାରା ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର, ତମେ ଏମିତି କଣ ସବୁ କହିଯାଉଛ?
ଗୌର!
ନମିତା କହିଲା, ଏ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ, ସେଇଥିପାଇଁ ହସୁଛି।
ଗୌର!
ଏ ଗୌର!
ଓହୋ, ଆରେ
ଗୌର!
ଆରେ ଗୌର, ଗୌର, କଣ ହେଲା? କଣ ହେଲା ଗୌର? ହଁ, କଣ ଗୌର, କଣ ହେଲା ତମର?
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦୀବୁ, ତୁ ସୁଖରେ କାନ୍ଦୀବୁ ନା ଦୁଃଖରେ କାନ୍ଦୀବୁ, ମନେ ଭରି ଅବଶୋଷ। କେତେ କାନ୍ଦୀବୁ ରେ ଗୌର ଦାସ, କେତେ କାନ୍ଦୀବୁ ରେ ଗୌର ଦାସ, କେତେ କାନ୍ଦୀବୁ ରେ ଗୌର